ତୁ ସେଇ ନୀଳନୟନା, ଯେଉଁଟାକି ଅଲରେଡ଼ି ଗୋଟେ ହିଟ୍ ଟ୍ରାକ୍, ଆମେ ସମସ୍ତେ ଜାଣିଛେ, ଆମ ସମସ୍ତଙ୍କର ବହୁତ ହି ଅଧିକା ପସନ୍ଦ ତୁ ସେଇ ନୀଳନୟନା ଗୀତଟି। ଆମେ ସେଇ ଟାଇଟେଲଟାକୁ ଆଉଥରେ ଫିଲ୍ମରେ ନେବାକୁ ଭାବିଲୁ, because ଗୋଟେ ଆମ ଷ୍ଟୋରି ସହିତ ମ୍ୟାଚ୍ କଲା। ବହୁତ ହି ସୁନ୍ଦର story, family drama, emotion, suspense, love, romance, action, everything is like ଭରପୁର ହେଇକି ଅଛି ଏଇ ଫିଲ୍ମରେ। ତ ନିହାତି ଭାବରେ ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସିବ ଫିଲ୍ମ। ଷ୍ଟୋରି ଲାଇନ୍କୁ ଦେଖିକି ଆମେ ଟାଇଟଲ୍ ରଖିବାକୁ ଭାବିଲୁ କି ତୁ ସେ ନୀଳନୟନା। ମୁଁ କହିବି ଫିଲ୍ମକୁ ନେଇକି ନାଁ ହେଇଛି, because ଯେତେବେଳେ ଆମର ଷ୍ଟୋରି ଫାଇନାଲ୍ କରାହେଲା, ସେତେବେଳେ ଆମର ଟାଇଟଲ୍ ଫାଇନାଲ୍ ହେଇନଥିଲା। ଯେତେବେଳେ ପ୍ରେମାନନ୍ଦ ସାର୍ ଗୀତ କଲେ, ତୁ ସେ ନୀଳନୟନା ଟାଇଟଲ୍ ଟ୍ରାକ୍ଟା ଆମର ତିଆରି ହେଲା, ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା କି ତୁ ସେ ନୀଳନୟନାଟା ହିଁ ରଖିବା ଟାଇଟଲ୍। ଏଇ ଫିଲ୍ମର ୟୁନିକନେସ୍ ମୁଁ କହିବି ୟାର ଷ୍ଟୋରି, because ଆଜିକାଲି ଖାଲି ଟିପିକାଲ୍ ଲଭ୍ ଷ୍ଟୋରି ହେଉଛି, ତ ଆମେ ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଏଥିରେ ଆପଣମାନେ ସମସ୍ତେ ଟ୍ରେଲରରେ ଦେଖିଥିବେ କି ହିରୋ କହୁଛି, ମୁଁ ଭଲ ପାଉଛି କିନ୍ତୁ ବାହା ହେବିନି। କାହିଁକି ବାହା ହେବିନି? କ'ଣ ପାଇଁ ବାହା ହେବିନି? ସେ ଏତେ ଅଧିକ ଭଲ ପାଉଛି କିନ୍ତୁ ବାହା ହେବାକୁ କାହିଁକି ଚାହୁଁନି? କାହିଁକି ତାର ବାହାଘର ଉପରେ ଭରସା ନାହିଁ? ତ ସେଇ ସବୁ ଜିନିଷ ଆମେ ଫିଲ୍ମରେ ପୁଟ୍ କରିଛୁ। ଆଣ୍ଡ କହିବି ପୁରା ଫ୍ୟାମିଲି ଡ୍ରାମା ଯେଉଁଟା ଥାଏ, action, romance, suspense, emotions, family emotions ଯେଉଁଟା ଅଡ଼ିଏନ୍ସମାନଙ୍କୁ ବେଶୀ ପସନ୍ଦ ଆସେ, ସେ ସବୁ ଫିଲ୍ମରେ ଅଛି। ଆପଣ ସମସ୍ତେ ଦେଖିବାକୁ ପାଇବେ।
ଡେଫିନେଟଲି ତୁ ସେଇ ନୀଳନୟନା। ଆପଣମାନେ ଦେଖିଥିବେ, 5-7 ବର୍ଷ ପରେ ତୁ ଝିଅଟା ବିଡ଼ିଆ ଯେତେବେଳେ ରିଲିଜ୍ କଲୁ, ସେମିତି ସମସ୍ତେ କୋଶ୍ଚିନ୍ କରିଥିଲେ, ଝିଅଟା ବିଡ଼ିଗଲା ମାନେ ସେଇ ଟାଇପ୍ର କ'ଣ ହେଇଥିବ। ପ୍ରାକ୍ଟିକାଲି ସତ କଥା, ତୁ ସେଇ ନୀଳନୟନା ଟାଇଟଲ୍ ଯେତେବେଳେ ଦେଲୁ, ବହୁତ ଭାବିଚିନ୍ତିକି ଦେଲୁ। ତାର ଷ୍ଟୋରି ସହିତ ଲିଙ୍କ ଅଛି। ସମ୍ବିତା ଆଉ ଲିପିକାର ପ୍ରଥମ ଯୋଡ଼ି, ଲିପିକାର ପ୍ରଥମ ପିକ୍ଚର ଆମ ସହିତ ଏଇଟା କରିଛନ୍ତି। ବିନି ପଟ୍ଟନାୟକ ଫିଲ୍ମସର ପ୍ରଥମ ଅବଦାନ। ଆଉ ପ୍ରେମାନନ୍ଦ ଗୀତ ଯେତେବେଳେ କରାଗଲା, ଗୀତ ଆସିଲା ଯେତେବେଳେ, ଆମେ ସେତେବେଳେ ଚିନ୍ତା କଲୁ ଷ୍ଟୋରି ସହିତ ଗୀତର ଲିଙ୍କ ରଖି ଗୋଟେ ନାଁ ଦିଆଯାଉ। ଆଉ ସତରେ ତୁ ସେ ନାଁ ସହିତ ଷ୍ଟୋରିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିନେମାଟା ଦେଖିଲେ ନିଶ୍ଚୟ ଜାଣିପାରିବେ ଯେ ନାଁ କେତେ ସାର୍ଥକ ହେଇଛି।
ତୁ ସେଇ ନୀଳନୟନା ଏକ ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଆମେ ମ୍ୟୁଜିକ୍ ଆଧାରରେ ଗୋଟେ USP, Prema ଭାଇ ଆଧାରରେ ମ୍ୟୁଜିକ୍ କରିଛନ୍ତି। ଚାରୋଟି ସୁନ୍ଦର ଗୀତ ଅଛି ଡିଫରେଣ୍ଟ ଜୋନର, ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ଫିଲ୍ମରେ ଲଭ୍, ରୋମାନ୍ସ, କମେଡ଼ି, ଆକ୍ସନ୍ ସବୁ ଭରପୁର ରହିଛି। ଗୋଟେ ଫ୍ୟାମିଲି ଡ୍ରାମା ଭଳିଆ ଲାଗିବ ଫିଲ୍ମ ଦେଖିଲେ। ଆଗରୁ ଯେମିତି 90sରେ ଆମ ଫିଲ୍ମ ତିଆରି ହେଉଥିଲା, ସେଭଳିଆ ଫିଲ୍ମର ଟଚ୍ ଲାଗିବ ଆପଣଙ୍କୁ। ବସିଲେ ଉଠିବାକୁ ଇଚ୍ଛା ହେବନି। ସବୁ ଜାଗାରେ ଟୁଇଷ୍ଟ ଟୁଇଷ୍ଟ ଅଛି। ସେଇଟା ହିଁ ଫିଲ୍ମର ଆର ଗୋଟେ ପ୍ଲସ୍ ପଏଣ୍ଟ। ଆମେ ଏଇଟା ବର୍ତ୍ତମାନ ତ 36ଟି ହଲ୍ରେ ରିଲିଜ୍ କରୁଛୁ ଅଲ୍ ଓଭର୍ ଓଡ଼ିଶାରେ। ଆଜି ରିଲିଜ୍ ହେଇଛି ଆମର। ଏ ପ୍ରିମିୟର ଶୋ ବର୍ତ୍ତମାନ ଚାଲିଛି। ଲୋକଙ୍କର ଭଲ ପାଇବା ଅଛି, ଆଗକୁ ଆହୁରି ଭଲ ପାଇବା ମିଳିବ। ଆମେ ଆଗକୁ ଆହୁରି ଆଗେଇବୁ ବୋଲି ଆମର ବିଶ୍ୱାସ। ସମସ୍ତଙ୍କୁ ଅନୁରୋଧ କରି ଥରେ ଆସି ଦେଖନ୍ତୁ। ଯଦି ବି କିଛି ଆପଣଙ୍କୁ ଭୁଲ ଲାଗିବ, ଖରାପ ଲାଗିବ ଭାବୁଛନ୍ତି, ତାହେଲେ କମେଣ୍ଟ ଦେବେ। ଏଇଥିରେ ସମ୍ବିତ, ଲିପିକା ଆମେ ଏଥିରେ ରୋଲ୍ କରିଛନ୍ତି। ଆପଣଙ୍କୁ ଦୁଇ ଜଣ ଯୋଡ଼ି ଗୋଟେ ୟୁନିକ୍, ପ୍ରଥମ ଥର ଆମେ ଯୋଡ଼ିକୁ ନେଇଛୁ। ତ୍ରିପତି ସାର୍ ଅଛନ୍ତି ଡାଇରେକ୍ଟର, ରଜନ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି, ଆଉ ପ୍ଲସ୍ ସିନିୟର ଆର୍ଟିଷ୍ଟ ପିଣ୍ଟୁ ନନ୍ଦ ଆଉ ସମସ୍ତେ, ପ୍ରତିଭା ବାପା ସମସ୍ତେ ଅଛନ୍ତି। ଆପଣ ଗୋଟେ ଭରପୁର ଭଲ ନୂଆ ପୁରୁଣାର ଗୋଟେ ସଂଯୋଗ ଲାଗିବ।